ଇସ୍ରୋକୁ ଲାଗିଲା ବହୁତ ବଡ଼ ଝଟକା। ସେ ସ୍ୱପ୍ନ ସୁଦ୍ଧା ଭାବିନଥିଲେ କି ଏମିତି ବି ଦଶା ହେବ, ଯାହା ସେମାନଙ୍କ ମନରେ ଗଭୀର ରେଖାପାତ କରିବ। ଚନ୍ଦ୍ରଯାନ 3 ସଫଳ ଭାବେ ଦକ୍ଷିଣ ମେରୁରେ ଅବତରଣ କରିଥିଲା। ଦୀର୍ଘ 14 ଦିନ ଯାଏଁ ବିକ୍ରମ ଆଉ ପ୍ରଜ୍ଞାନ ଚନ୍ଦ୍ର ସମ୍ପର୍କରେ ଇସ୍ରୋକୁ ସବିଶେଷ ତଥ୍ୟ ପ୍ରଦାନ କରୁଥିଲେ। କିନ୍ତୁ ଆଉ ଏବେ ଇଞ୍ଚେ ବି ହଲୁନାହାନ୍ତି ବିକ୍ରମ ଓ ପ୍ରଜ୍ଞାନ। ବାସ୍ତବରେ କ'ଣ ହେଲା? କାହିଁକି ବିକ୍ରମ ଓ ପ୍ରଜ୍ଞାନ ଗତି କରୁନାହାନ୍ତି? କିଛି ଏଭଳି ପ୍ରଶ୍ନ ଉଙ୍କି ମାରିଛି ବୈଜ୍ଞାନିକ ମନରେ। ହେଲେ ବି ସେମାନେ ନିରୁପାୟ। ହଁ ଆଜ୍ଞା, ଦୀର୍ଘ 14 ଦିନ ଧରି ବିକ୍ରମ ଏବଂ ପ୍ରଜ୍ଞାନ ଚନ୍ଦ୍ରରେ ଘୁରି ବୁଲୁଥିଲେ। ଚନ୍ଦ୍ର ସମ୍ପର୍କରେ ଗୋଟିଏ ଗୋଟିଏ ତଥ୍ୟ ଯୋଗାଉଥିଲେ ଇସ୍ରୋ ବୈଜ୍ଞାନିକମାନଙ୍କୁ। କିନ୍ତୁ ଏବେ ନୀରବି ଯାଇଛି ପ୍ରଜ୍ଞାନ ଆଉ ବିକ୍ରମ। ଇଞ୍ଚେ ମାତ୍ରେ ବି ହଲୁନାହାନ୍ତି ପ୍ରଜ୍ଞାନ ଆଉ ବିକ୍ରମ। ଆଉ କୁହାଯାଉଛି କି ପ୍ରଜ୍ଞାନ ଆଉ ବିକ୍ରମ ମରିଗଲେ, ଆଉ କେବେ ବି ସେମାନେ ଚେଇଁ ଉଠିବେନି କି ଇସ୍ରୋ ବୈଜ୍ଞାନିକମାନଙ୍କୁ ଆଉ ସବିଶେଷ ତଥ୍ୟ ଯୋଗାଇବେନି, ଯେଉଁଥିପାଇଁ ଏବେ ଚିନ୍ତାରେ ଇସ୍ରୋ ବୈଜ୍ଞାନିକ। ବିଗତ 14 ଦିନ ଧରି ବିକ୍ରମ ଏବଂ ପ୍ରଜ୍ଞାନ ଇସ୍ରୋ ବୈଜ୍ଞାନିକମାନଙ୍କୁ ତଥ୍ୟ ଯୋଗାଉଥିଲେ ଏବଂ ସୂର୍ଯ୍ୟର ଆଲୋକ ଚନ୍ଦ୍ରରେ ନ ପହଞ୍ଚିବାରୁ ଘୋଟି ଆସିଥିଲା ଅନ୍ଧକାର। ବିକ୍ରମ ଏବଂ ପ୍ରଜ୍ଞାନ ସୂର୍ଯ୍ୟଙ୍କ ଆଲୋକ ନ ପାଇବାରୁ ନୀରବି ଯାଇଥିଲେ। କିନ୍ତୁ ଇସ୍ରୋ ବୈଜ୍ଞାନିକମାନଙ୍କ ବିଶ୍ୱାସ ଥିଲା ଯେ ପୁନଶ୍ଚ ଚନ୍ଦ୍ରରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ମାତ୍ରେ ବିକ୍ରମ ଆଉ ପ୍ରଜ୍ଞାନ ଜାଗି ଉଠିବେ। ମାତ୍ର ସେମାନଙ୍କ ଅନୁମାନ ଭୁଲ ହୋଇଗଲା। ଚନ୍ଦ୍ରର ଥଣ୍ଡାରେ ପ୍ରଜ୍ଞାନ ଆଉ ବିକ୍ରମ କାମ କରିବା ବନ୍ଦ କରିଦେଇଥିଲା ଆଉ ସୂର୍ଯ୍ୟକିରଣ ପଡ଼ିଲେ ବି ଜାଗୁନଥିବାର ସୂଚନା ଦେଇଛନ୍ତି ଇସ୍ରୋ ବୈଜ୍ଞାନିକ। ଯାହାକି କୁହାଯାଉଛି କି ବିକ୍ରମ ଆଉ ପ୍ରଜ୍ଞାନ ସବୁଦିନ ପାଇଁ ମରିଗଲେ ଆଉ ଏଠି ସମାପ୍ତ ହୋଇଗଲା ମିଶନ ଚନ୍ଦ୍ରଯାନ 3। ଏବେ ଚନ୍ଦ୍ରରେ ବିକ୍ରମ ଆଉ ପ୍ରଜ୍ଞାନ ଭାରତର କିମ୍ବଦନ୍ତୀ ହିସାବରେ କେବଳ ବିଦ୍ୟମାନ ହୋଇ ରହିବେ, କିନ୍ତୁ ଚଳପ୍ରଚଳ ଆଉ କରିପାରିବେ ନାହିଁ ବୋଲି ଏମିତି ସୂଚନା ଦେଇଛନ୍ତି ଇସ୍ରୋର ବୈଜ୍ଞାନିକ। କିନ୍ତୁ ଏବେ ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକ ଚନ୍ଦ୍ରଯାନ 4 2025ରେ ଲଞ୍ଚ କରିବାକୁ ଯାଉଛନ୍ତି, ଯାହା ଚନ୍ଦ୍ର ସମ୍ପର୍କରେ ବହୁତ ଗବେଷଣା କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।